ବିମାନ ଦୁର୍ଘଟଣାର ଆସିଲା ବଡ଼ ଅପଡେଟ୍। ଏହି ଦୁର୍ଘଟଣାରେ 5 ଜଣ ଡାକ୍ତରୀ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ହଷ୍ଟେଲ ଉପରେ ପ୍ଲେନ୍ କ୍ରାସ୍ ହୋଇଥିବା ଯୋଗୁଁ 5 ଜଣ ଡାକ୍ତରୀ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣାର ଶିକାର ହୋଇଥିବା ଛାତ୍ରମାନଙ୍କ ଭିତରୁ 4 ଜଣ ୟୁଜି ଓ ଜଣେ ପିଜିର ଡାକ୍ତରୀ ଛାତ୍ରଙ୍କର ମୃତ୍ୟୁ ହୋଇଛି ଏବଂ ଆହୁରି କେତେକ ଛାତ୍ର ଆହତ ହୋଇଥିବା ସୂଚନା ରହିଛି। ଯାହା ଏବେ ବଡ଼ ଅପଡେଟ୍ ଆସିଛି, ଛାତ୍ରମାନେ ହଷ୍ଟେଲରେ ମଧ୍ୟାହ୍ନ ଭୋଜନ କରୁଥିବା ସମୟରେ ଛାତ ଉପରେ ଖସିଥିଲା ପ୍ଲେନ୍। ଏହାରି ଭିତରେ ଆଉ ଏକ ବଡ଼ ଅପଡେଟ୍ ଆସି ପହଞ୍ଚିଛି। ଏହି ଦୁର୍ଘଟଣାରେ ବିମାନ ଭିତରେ ଥିବା ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଇଏ ହେଉଛି ଏବେର ସେହି ବଡ଼ ଅପଡେଟ୍, ଯେଉଁଥିରେ ଅହମ୍ମଦାବାଦର ପୋଲିସ କମିଶନର ବୟାନ ଦେଇଛନ୍ତି ଏବଂ କହିଛନ୍ତି କେହି ବି ଯାତ୍ରୀ ଏହି ଦୁର୍ଘଟଣାରେ ବଞ୍ଚି ନାହାନ୍ତି ଓ ପ୍ଲେନ୍ରେ ଥିବା ପାଇଲଟ, କ୍ରୁ ମେମ୍ବର ସମେତ ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ହୋଇଛି।